ବିଜୁ ଜନତା ଦଳ ଔଷଧ ବିକଳରେ ତାଟିଆ କାମୁଡ଼ୁଛି। କୌଣସି ନା କୌଣସି ଭାବରେ ଲୋକଙ୍କୁ ମିଛ ସତ କହିକି ଯେଉଁ ଉତ୍ତେଜିତ କରିବା ପାଇଁ ଚେଷ୍ଟା କରୁଛି, ଇଏ ତାଙ୍କର ଅପଚେଷ୍ଟା କେବେ ବି ସଫଳ ହେଇପାରିବେ ନାହିଁ। କିନ୍ତୁ ସରକାରର ଏଇ 7-8 ମାସ ଭିତରେ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ କହିବା ପାଇଁ ତାଙ୍କ ପାଖରେ କୌଣସି ଇସ୍ୟୁ ନାହିଁ, କୌଣସି ଶବ୍ଦ ନାହିଁ। କାରଣ ଦୀର୍ଘ ଦିନ ଶାସନ ଦାୟିତ୍ୱରେ ରହିଲା ପରେ ଯାହା ସେମାନେ ସାଧାରଣ ଲୋକମାନଙ୍କ ପାଇଁ କରିପାରିନଥିଲେ, ଏଇ 7-8 ମାସର ସରକାର ଓଡ଼ିଶା ଲୋକଙ୍କ ପାଇଁ ସେଇଟା କରିକି ଦେଖେଇଛି। ଆଉ ଆପଣ ଏବେ କହିଲେ ବିଜୁ ଜନତା ଦଳ ସପୋର୍ଟ କରୁଛି, ନବୀନ ବାବୁ ବି ସପୋର୍ଟ କରିପାରେ। ବିଜୁ ଜନତା ଦଳ ଆଉ ନବୀନ ବାବୁ ତ ଗୋଟେ କି ଅଲଗା ଅଲଗା? ଅବଶ୍ୟ ନିର୍ବାଚନ ପୂର୍ବରୁ ସେମାନେ ଜାଣିଥିବେ ତାଙ୍କର ଆଉ ଗୋଟେ ରିମୋଟ କଣ୍ଟ୍ରୋଲ କେଉଁଠି ଥିଲା ଆଉ ନବୀନ ବାବୁ କେଉଁଠି ଥିଲେ, ବିଜୁ ଜନତା ଦଳ କିଏ ଚଲାଉଥିଲା। କଥା ହେଉଛି, ପୋଲାଭରମ ପ୍ରକଳ୍ପକୁ ଜାତୀୟ ପ୍ରକଳ୍ପ ଘୋଷଣା କିଏ କରିଥିଲା ଏବଂ ପୋଲାଭରମ ପ୍ରକଳ୍ପକୁ ମାନ୍ୟତା କିଏ ଦେଇଥିଲା? କଂଗ୍ରେସ ଦଳ ଦେଇଥିଲା। ବିଜୁ ଜନତା ଦଳ ସେତେବେଳେ କେଉଁଠି ଥିଲେ? ଯେତେବେଳେ ସରକାରରେ ଥିଲେ କେଉଁଠି ଥିଲେ? ଯେତେବେଳେ ଆନ୍ଧ୍ରପ୍ରଦେଶରୁ ଆସିକି ଓଡ଼ିଶା ସୀମା ଭିତରେ ଯେତେବେଳେ ବୋର୍ଡ଼ ମାରି ଦେଉଥିଲେ, ସରକାରରେ ଥିଲେ, ବିଜୁ ଜନତା ଦଳ କେଉଁଠି ଥିଲେ? ଏବଂ ପୋଲାଭରମ ପ୍ରକଳ୍ପର ଯଦି ବାସ୍ତବରେ ଅନୁଧ୍ୟାନ କରିବା, ଡାହା ମିଛ କଥା ବିଜୁ ଜନତା ଦଳ ଲୋକମାନଙ୍କ ଭିତରେ ଲୋକମାନଙ୍କୁ ତାଙ୍କର ସ୍ୱାର୍ଥ ସାଧନ ପାଇଁ ମିଛ କଥା କହୁଛନ୍ତି ଯେ 200 ପରିବାର ସେଠୁ ବାସଚ୍ୟୁତ ହେବେ କହିକି। ମୁଁ ଯାହା ତାଙ୍କର ଅନୁଧ୍ୟାନ କରୁଥିଲି, ଯେଉଁ ରେକର୍ଡ଼ ଦେଖୁଥିଲି, ଓଡ଼ିଶାର ଗୋଟିଏ ବି ପରିବାର ବାସଚ୍ୟୁତ ହେଉନାହିଁ। କଥା ରହିଲା ବ୍ୟାକ୍ ୱାଟର କେତେ ଦୂର ଆସିବ, ତାକୁ ଅନୁଧ୍ୟାନ କରିବା ପାଇଁ ପଡ଼ିବ। ମୁଁ ଗୋଟିଏ କଥା ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ଓଡ଼ିଶା ଲୋକ ଆଶୀର୍ବାଦ ଦେଇଛନ୍ତି। ଏ ସରକାର ହେଉଛି ଓଡ଼ିଶା ଲୋକଙ୍କର ସରକାର, ଭାରତୀୟ ଜନତା ପାର୍ଟିର ସରକାର ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଇଏ ସରକାର ଯାହା ଯେଉଁ ଜାଗାକୁ ଯିବା ପାଇଁ ପଡ଼ିବ ଯିବ ଏବଂ ଓଡ଼ିଶାର ସ୍ୱାର୍ଥ କେବେ ବି ହାନି ହେବାକୁ ଦିଆଯିବ ନାହିଁ। ବିଜୁ ଜନତା ଦଳ ଔଷଧ ବିକଳରେ ତାଟିଆ କାମୁଡ଼ୁଛି। କୌଣସି ନା କୌଣସି ଭାବରେ ଲୋକଙ୍କୁ ମିଛ ସତ କହିକି ଯେଉଁ ଉତ୍ତେଜିତ କରିବା ପାଇଁ ଚେଷ୍ଟା କରୁଛି, ଇଏ ତାଙ୍କର ଅପଚେଷ୍ଟା କେବେ ବି ସଫଳ ହେଇପାରିବେ ନାହିଁ। ଓଡ଼ିଶା ସ୍ୱାର୍ଥରେ ଯଦି ଏତେ ତାଙ୍କର ଇଏ ଥିଲା, ଆଜି ଓଡ଼ିଶାରେ ସବୁ ଠିକାଦାର ତାମିଲନାଡ଼ୁରୁ କୁଆଡ଼େ ଆଇଲେ? ଓଡ଼ିଶାର ଜନପ୍ରତିନିଧିମାନଙ୍କୁ ସମ୍ମାନ ଦେଇ ଓଡ଼ିଶାର ଜନପ୍ରତିନିଧିମାନେ କାହା ପାଇଁ ଟ୍ରାଫିକ ପୋଲିସ ସାଜିଥିଲେ? ଏତେ ଓଡ଼ିଆ ସ୍ୱାର୍ଥ, ଏଡ଼େ ଓଡ଼ିଶାର ସ୍ୱାର୍ଥ କଥା କହୁଛନ୍ତି, ପ୍ରଥମେ ତାଙ୍କର ଦଳର ମୁଖିଆଙ୍କୁ ଓଡ଼ିଆ ପ୍ରେମୀ ଶିଖାନ୍ତୁ, ଓଡ଼ିଆ ଭାଷା ଶିଖାନ୍ତୁ, ତାପରେ ବାକି କଥା କହିବେ।